ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଗୋଟେ ଫୋନ୍ କଲ୍ ପାଇ ମନ ବହୁତ ଖୁସି ହୋଇଯାଇଥିଲା, କାହିଁକି ନା କେହି ଜଣେ ଆଜି ଆମ ଘରକୁ ଆସିବାର ଥିଲା ଆଉ ତାକୁ ଆଣିବା ପାଇଁ ସକାଳୁ ସକାଳୁ ମୁଁ ମୋ ଗାଡ଼ି ଧରିକି ବାହାରି ପଡ଼ିଥିଲି। ଆପଣମାନେ ଭାବୁଛନ୍ତି କି କିଏ ଆଜି ଆମ ଘରକୁ ଆସିଥିଲା? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶେଷ ଯାଏ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ମୁଁ ଯାହାକୁ ଆଣିବା ପାଇଁ ଯାଇଥିଲି, ଆମ ଗାଁରେ ତାର ସାଙ୍ଗ ମାମାଲିର ଘର। ଆଉ ଏଇଠି ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ମାମାଲି ଘରକୁ। ମୁଁ ସେଇଠି ଯାଇକି ଭିଡ଼ିଓ ଷ୍ଟାର୍ଟ କରିଦେଲା ବେଳକୁ ସେମାନେ ମୋତେ କହୁଛନ୍ତି, "ନନି ନନି, ଆମର ଭିଡ଼ିଓ ଜମା ବି ବନାଅନି, ଆମକୁ ଲାଜ ଲାଗୁଛି।" କହିଲେ, ହଉ ଠିକ୍ ଅଛି। ତାପରେ ତାଙ୍କ ସାଙ୍ଗ ମାମାଲି ଆମକୁ ଏଇଠି ଥଣ୍ଡା ପିଇବାକୁ ଦେଇଥିଲା। ତାପରେ ପକୁଡ଼ି ପାମ୍ପଡ଼ ଛାଣିକି ପରସି ଦେଇଥିଲା। ଆମେ ତାକୁ ଖାଇ ଘରକୁ ଫେରିକି ଆସିକି ଦେଖିଲା ବେଳକୁ ମୋ ପୁଅର ମୁହଁ ବେଙ୍ଗ ଭଳିଆ ଫୁଲି ଯାଇଛି। ଆମେ ତାକୁ କାହିଁକି ନେଇକି ଯାଇନୁ ବୋଲି ସେ ପୁରା ରାଗିକି ବସିଛି। ତାପରେ ମୁଁ ତା ମନପସନ୍ଦର ଓରିଓ ବିସ୍କୁଟରେ ଗୋଟେ କେକ୍ ବନେଇ ଦେଇଥିଲି। ତାକୁ ଦେଖିକି ମୋ ପୁଅର ରାଗ ଉଡ଼ି ଯାଇଥିଲା। ତ ଆପଣମାନେ ତ ଜାଣିଛନ୍ତି, କର୍ମମୟ ଜୀବନ, କର୍ମକୁ ତ ନିହାତି କରିବାକୁ ପଡ଼ିବ। ଏତିକି ସମୟ ଭିତରେ ମୋର ଗୋଟେ କୁନି କଷ୍ଟମରଟେ ତାର କାନ ଫୋଡ଼ିବା ପାଇଁ ମୋ ପାଖକୁ ପଳେଇ ଆସିଥିଲା। ତାପରେ ମୁଁ ଚାଲି ଆସିଥିଲି ପୁଣି ରୋଷେଇ ଘରକୁ ମୋ ଭାଉଜ ପାଇଁ ଗୋଟେ କେକ୍ ବନେଇବା ପାଇଁ। ତା ପାଇଁ ମୁଁ ତା ମନପସନ୍ଦର କେକ୍ଟେ ବନେଇ ଦେଇଥିଲି। ଆପଣମାନଙ୍କୁ ତ ମୁଁ କହିଦେଲି, ତାହେଲେ ଆପଣମାନେ ଗେସ୍ କରିକି କହିଲେ ଆମ ଘରକୁ ଆଜି କିଏ ଆସିଥିଲା? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ।